ଖଣ୍ଡ ଖଣ୍ଡ ହୋଇପଡ଼ିଛି ପଲସର୍ ଗାଡ଼ି। ଗୋଟେ ପଟେ ତାର ବଡ଼ ସିଟ୍ ଅଂଶ, ଆଉ ଗୋଟେ ପଟେ ହ୍ୟାଣ୍ଡେଲ, ଆଉ କିଛି ଦୂରରେ ପଡ଼ିଛି ନମ୍ବର ପ୍ଲେଟ୍। ଆଉ ଏପଟେ ଜୀବନ ଚାଲିଯାଇଛି ବାଇକ୍ ଚାଳକଙ୍କର। ପଟ୍ଟାମୁଣ୍ଡେଇ କଷଣ ଅଣ୍ଟା ନିକଟରେ ହାଇୱା ଧକ୍କାରେ ମୋଟରସାଇକେଲ ଚାଳକଙ୍କ ଜୀବନ ଚାଲିଯାଇଛି। ମୃତକ ହେଉଛନ୍ତି ଆଳି ବ୍ଲକ ଗୋପାଳପୁର ଗାଁର ଅଭିରାମ ମଲ୍ଲିକଙ୍କ ପୁଅ ବଣ୍ଟି ମଲ୍ଲିକ। ତେବେ ଦିନ 10ଟା ବେଳେ ଆଜି ଆଳିଆଡ଼ୁ ଦ୍ରୁତ ଗତିରେ ଯାଉଥିବା OD 04 T 1456 Hyva ଗାଡ଼ି ଆଗ ଚକ ଫାଟିଯିବାରୁ ଗାଡ଼ି ଭାରସାମ୍ୟ ହରାଇ OD 29 M 6548 number ମୋଟରସାଇକେଲକୁ ଧକ୍କା ଦେଇଥିଲା। ଆଉ ଏହାପରେ ଗାଡ଼ିଟି ଏତେ ପରିମାଣର କ୍ଷତିଗ୍ରସ୍ତ ହୋଇଛି, ଯାହା ଆପଣଙ୍କ ଆଗରେ ତା ଚିତ୍ର ହିଁ କହିଦେଉଛି। ଖଣ୍ଡ ବିଖଣ୍ଡିତ ହୋଇଯାଇଛି ପଲସର୍ ଗାଡ଼ିଟି। ଆଉ ସ୍ଥାନୀୟ ଲୋକ ପଟ୍ଟାମୁଣ୍ଡାଇ ମେଡିକାଲକୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ବଣ୍ଟିଙ୍କୁ ନେଇ ଆସିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆମର ପଟ୍ଟାମୁଣ୍ଡାଇ ମାର୍କେଟରୁ ପରିବା ପାଇଁ ଆସିଥିଲା ବଣ୍ଟି ମଲ୍ଲିକ। ସେ ପରିବା ନେଇ ଗଲାବେଳେ ଗୋଟେ ହାଇୱା ବହୁତ ଦ୍ରୁତ ଗାଡ଼ିରେ ଗାଡ଼ି ଚଲେଇଥିଲା। ମଦ ପିଇକି ବହୁତ ତା ପୁରା ମଦରେ ପୁରା ତା ପାଟି ଗନ୍ଧ ହେଉଥିଲା, ନଶାରେ ବି ଥିଲା। ଆଣିକି ଭାଇ ଉପରେ ଗାଡ଼ି ବାଡ଼େଇଲା। ଭାଇ ସଙ୍ଗେ ସଙ୍ଗେ ସେଇଠି ଗାଡ଼ିରୁ ବହୁତ ଛିଟକିକି 100-200 ଫୁଟ ଦୂରରେ ଗାଡ଼ି ପଡ଼ିଛି। ଡକ୍ଟର କହିଲେ ଆମେ ଆଣିକି ଏଠି ମେଡ଼ିକାଲ, ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ଡକ୍ଟର ମୃତ ଘୋଷଣା କଲେ।
ତେବେ ଏଭଳି ସଡ଼କ ଦୁର୍ଘଟଣା ପ୍ରତିଦିନ ଜୀବନ ନେଇଯାଉଛି। ଗାଡ଼ିର ଫିଟନେସ୍ ନଥାଇ ମଧ୍ୟ ଯେଉଁଭଳି ଭାବେ ରାସ୍ତା ଉପରେ ଗାଡ଼ି ଚାଲୁଛି, ଏଥିପ୍ରତି କିଏ ଦାୟୀ ଆଉ ପ୍ରଶାସନ କେବେ ଚେତିବ, ସେ ନେଇ ଲୋକ କରୁଛନ୍ତି ପ୍ରଶ୍ନ। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.